ସମସ୍ତ ପଞ୍ଚାୟତରୁ ଆସିଥିବା ମୋର ବିଜୁ ଜନତା ଦଳର କର୍ମୀ, ନେତା, ଚାଷୀ ଭାଇମାନେ ସମସ୍ତେ ଆଜି ଏହି ସମାବେଶରେ ସାମିଲ ହୋଇ କିପରି ଭାବରେ ଓଡ଼ିଶାର ପ୍ରତ୍ୟେକ ଚାଷୀ ନ୍ୟାୟ ପାଇବେ, ଯେଉଁମାନେ କି ପ୍ରତ୍ୟେକ ଦିନ ଓଡ଼ିଶାର ପ୍ରତ୍ୟେକ ମଣ୍ଡିରେ ଭାରତୀୟ ଜନତା ପାର୍ଟିର ଦଲାଲମାନଙ୍କ ଦ୍ୱାରା, ସେମାନଙ୍କ ନେତାମାନଙ୍କ ଦ୍ୱାରା, ସେମାନଙ୍କ ବିଧାୟକମାନଙ୍କ ଦ୍ୱାରା, ସେମାନଙ୍କ ମନ୍ତ୍ରୀମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଏଭଳି ପରିସ୍ଥିତି କେବେ ମଧ୍ୟ ଓଡ଼ିଶାରେ ଦେଖାଯାଇନଥିଲା ଯେ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କୁ ଶୋଷଣ କରାଯିବ, ସେମାନଙ୍କୁ ଅତ୍ୟାଚାର କରାଯିବ ଏବଂ ସେମାନଙ୍କର ମେରୁଦଣ୍ଡକୁ ଭାଙ୍ଗିଦେବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ। ବନ୍ଧୁଗଣ, ଏହାର ଉଚିତ ଜବାବ ଦେବାର ସମୟ ଆସିଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ଢେଙ୍କାନାଳରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ଚାଷୀର ସ୍ୱାର୍ଥ ରକ୍ଷା କରିବା ପାଇଁ ଅହରହ ସଂଗ୍ରାମ ଚଳାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ହେଲା, ଆମେ ଦେଖିବାକୁ ପାଉଛୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣ୍ଡିରେ ଟୋକେନ ଲ୍ୟାପ୍ସ ହେବାକୁ ଆରମ୍ଭ ହୋଇଛି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଗତକାଲି ନବରଙ୍ଗପୁର ଜିଲ୍ଲାର ସରୁଗଡ଼ା ମଣ୍ଡିରେ 52ଟି ଟୋକେନ ଲ୍ୟାପ୍ସ ହେଇଛି। ଯଦି ଏଭଳି ଟୋକେନ ଲ୍ୟାପ୍ସ ହେବ, ତାହେଲେ ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ଛଡ଼ା ସେମାନଙ୍କର ପାଖରେ କୌଣସି ଉପାୟ ରହିବ ନାହିଁ। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସମସ୍ତ ବିଜୁ ଜନତା ଦଳ ନେତାମାନେ, ସମସ୍ତ କର୍ମୀ ଭାଇମାନେ, ଛାତ୍ର ନେତାମାନେ, ଯୁବକ ନେତାମାନେ, ଆମେ ସମସ୍ତ ମଣ୍ଡିକୁ ଯିବା, ସମସ୍ତ ମଣ୍ଡିରେ ଉପସ୍ଥିତ ରହିବା। ଯୋଉମାନଙ୍କର ବି ଟୋକେନ ଲ୍ୟାପ୍ସ ହେଇଛି, ଯୋଉମାନଙ୍କର କି ଧାନ ଉଠା ହଉନାହିଁ, ସେଠାରେ ଆମେ ସମସ୍ତେ ଉପସ୍ଥିତ ରହି ସେଠାକାର ଉପସ୍ଥିତ ଥିବା ସମସ୍ତ ସରକାରୀ କର୍ମଚାରୀ, ଦଳୀୟ ନେତା ସମସ୍ତଙ୍କୁ ବାଧ୍ୟ କରିବା, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ସେମାନଙ୍କର ମନ୍ତ୍ରୀମାନଙ୍କୁ ଯେ ସେହି ଜାଗାରେ, ସେହି ସ୍ଥାନରେ ଧାନକୁ ଉଠାଇବେ, ନଚେତ ଆଗାମୀ ଦିନରେ ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯିବ, ରାଜରାସ୍ତା ଅଚଳ କରାଯିବ, କୌଣସି ସରକାରୀ ଅଫିସ ଖୋଲା ରହିପାରିବ ନାହିଁ। କାରଣ ଯୋଉ ଚାଷୀଙ୍କର ଭବିଷ୍ୟତ ତିଆରି କରିବା ପାଇଁ ସମ୍ମାନୀୟ ନେତା ନବୀନ ପଟ୍ଟନାୟକ 24 ବର୍ଷ କାଳ ଅହରହ ପରିଶ୍ରମ କରିଥିଲେ, ସେମାନଙ୍କୁ ଦଣ୍ଡରେ ଅଣ୍ଟା ସଳଖ କରି ଠିଆ ପାଇଁ ସେମାନଙ୍କୁ ଶକ୍ତି ଦେଇଥିଲେ, ଆଜି ସେଇ ଚାଷୀମାନଙ୍କୁ ତଳି ତଳାନ୍ତ କରିବା ପାଇଁ ସରକାର ଚକ୍ରାନ୍ତ କରୁଛି। କଦାପି କରିବାକୁ ଦିଆଯିବ ନାହିଁ। ମୁଁ ଯୁବକ ଭାବରେ ସମସ୍ତ ଦଳୀୟ ନେତାଙ୍କୁ, କର୍ମୀଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆର ପାର ଲଢ଼େଇ ହେଉ, ନିର୍ଣ୍ଣାୟକ ଲଢ଼େଇ ହେଉ, ଗୋଟେ ବି ମଞ୍ଜି, ଗୋଟେ ବି ଧାନ କିପରି ଭାବରେ ଚାଷୀଙ୍କର ମଣ୍ଡିରେ ନ ରହିଯିବ, ସେଥିପାଇଁ ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ପ୍ରୟାସ କରନ୍ତୁ। ଧନ୍ୟବାଦ, ନମସ୍କାର।